Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Gandhi ଜୟନ୍ତୀରୁ ଆରମ୍ଭ ହେଲା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ରାଜ୍ୟବ୍ୟାପୀ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ବିଟି କଳିଙ୍ଗ ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ଭିତରେ ଏକ ବଡ଼ ଭୂକମ୍ପ ହେବା ନେଇ ଅନୁମାନ କରାଯାଇଛି। ଭୂକମ୍ପକୁ ନେଇ ଭବିଷ୍ୟବାଣୀ କରିଥିବା ନେଦରଲ୍ୟାଣ୍ଡର ସେଲର ସିଷ୍ଟମ ଜିଓମେଟ୍ରି ସର୍ଭେ SSGIOS ନେଇ ସୂଚନା ଜାରି କରିଛି। ରିପୋର୍ଟ ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ଦେଶବାସୀଙ୍କୁ ଏକ ବିରାଟ ଭୂକମ୍ପର ସାମ୍ନା କରିବାକୁ ପଡ଼ିବ, ଯାହା ପୂର୍ବରୁ ବିଗତ ଦିନରେ ମଧ୍ୟ ବଡ଼ ଭୂକମ୍ପ ହୋଇଥିଲା। ତେବେ ଭାରତର କେଉଁ ଜାଗାରେ ଭୂକମ୍ପ ହେବ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ମାସରେ ବଡ଼ ଖବର ଆସିପାରେ। କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଏହି ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଖବର ଅନୁଯାୟୀ ନବରାତ୍ରି ଏବଂ ଦିୱାଲି ମଧ୍ୟରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଥରେ ଘୋଷଣା ହେବା ପରେ ବର୍ଦ୍ଧିତ ଡିଏ 1 ଜୁଲାଇ 2023ରୁ ଲାଗୁ ହେବ। ଯଦିଓ ପୂର୍ବ ରିପୋର୍ଟରେ 3% ଡିଏ ବୃଦ୍ଧି ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଏହି ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିକସ ଫାଙ୍କିଛନ୍ତି 80ରୁ ଅଧିକ ଗେମିଂ କମ୍ପାନୀ। କେବଳ ଡ୍ରିମ୍ ଇଲେଭେନ୍ ନାମରେ ଆସିଛି 40,000 କୋଟି ଟଙ୍କାର ଟ୍ୟାକ୍ସ ଠକିବାର ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ଏବେ ଅନେକ ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରିଜ୍। ତେବେ ଡିଜିସିଏ ବିଭାଗ ତରଫରୁ ଆସିଅଛି କୋଟି କୋଟି ଟଙ୍କାର କର ଠକେଇର ଅଭିଯୋଗ। ତେବେ Director General and Service Tax Intelligence DGGI ଗତ ସେପ୍ଟେମ୍ବରରେ ପ୍ରାୟ ଛଅଟି ବଡ଼ ଗେମିଂ କମ୍ପାନୀକୁ କର ପୈଠ ନୋଟିସ୍ ପଠାଇଛି। ଏହା ସହିତ ଏନେଇ RNG real money gaming କମ୍ପାନୀଗୁଡ଼ିକ ପ୍ରାୟ 55,000 କୋଟିର ଜିଏସ୍ଟି ନ ଭରିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପଠାଯାଇଛି। ଆଗାମୀ ସପ୍ତାହରେ ବିଭିନ୍ନ କମ୍ପାନୀଗୁଡ଼ିକକୁ ଆହୁରି 1 ଲକ୍ଷ କୋଟିର ଜିଏସ୍ଟି ନୋଟିସ୍ ପଠାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଗତକାଲିର ସଦୃଶ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ଏହାର ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ରହିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼, ରାୟଗଡ଼ା, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ କମଳା ଚେତାବନୀ ଜାରି କରାଯାଇଛି। ଏହି ସମୟରେ ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଛି। ଏଥିପ୍ରତି ସତର୍କ ରୁହନ୍ତୁ। ଆଉ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ସମ୍ବାଦ ସମ୍ପାଦକ ଓ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ଅଧ୍ୟକ୍ଷ ପଦରୁ ସୌମ୍ୟରଞ୍ଜନଙ୍କର ଇସ୍ତଫା। ତନ୍ମୟ ପଟ୍ଟନାୟକ ହେଲେ ସମ୍ବାଦ ସମ୍ପାଦକ। ତେବେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟକ୍ତିଗତ କାରଣରୁ ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ଓ ଯାହାକି ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ପଦରୁ, ଯାହାକି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଜନସମ୍ପର୍କ ପଦଯାତ୍ରାରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମିଥ୍ୟା ତଥ୍ୟ ଦେଇ ଭ୍ରମିତ କରୁଛନ୍ତି ବିରୋଧୀ, ଓଡ଼ିଶାର ବିକାଶରେ ସାଜୁଛନ୍ତି ବାଧକ। ଆରମ୍ଭ ହୋଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶା ବିକାଶରେ ବିରୋଧୀ ବାଧକ ସାଜୁଛନ୍ତି, ଲୋକଙ୍କ ଭୁଲ ଖବର ଦେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,350, 58,200 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆଇଫୋନ୍ 13 ମିଳିବ ମାତ୍ର 40,000 ଟଙ୍କାରେ। ଶସ୍ତା ହେଲା ଫୋନ୍, 60,000 ଟଙ୍କା ନୁହେଁ, ଏବେ ସେଲ୍ ମାତ୍ର 40,000 ଟଙ୍କାରେ ମିଳିବ iPhone 13। Amazon Great Indian Festival Sale 2023 October 8 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏବଂ ବିକ୍ରୟ ପୂର୍ବରୁ ଆମାଜନ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏହି ସିରିଜରେ ଆକର୍ଷଣୀୟ ଆଇଫୋନ୍ 13 ଉପରେ ରହିଛି ବମ୍ପର ଅଫର। ରିପୋର୍ଟରୁ ପ୍ରକାଶ ଯେ ଆଇଫୋନ୍ 13 ମାତ୍ର 40,000 ଟଙ୍କାରେ ମିଳିଯିବ। ତେବେ 2021 ମସିହାରେ ଲଞ୍ଚ ହୋଇଥିବା ଆଇଫୋନ୍ 13 ବର୍ତ୍ତମାନ 59,900 ଟଙ୍କା ମାତ୍ର କହିଲେ 60,000 ଟଙ୍କା ରହିଛି। ତେବେ ଏପରି କିଛି ସୂଚନା ରହୁଅଛି। ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ରେ ଆପଣ 1500 ଟଙ୍କା ମଧ୍ୟ ରିହାତି ପାଇବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 1% ସୁଧରେ ମିଳିବ 20 ଲକ୍ଷ ଟଙ୍କା। ଆପଣମାନେ କେମିତି ପାଇବେ ଏହି ଋଣ ଜାଣନ୍ତୁ। ମେଧାବୀ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ଋଣ ବ୍ୟବସ୍ଥା କରାଯାଇଛି। 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା ଶିକ୍ଷା ଋଣ। ମେଧାବୀ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷାସାଥୀ ଯୋଜନା ବା ଏକୋଇଶରେ 20 ଲକ୍ଷ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କର ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅଭିଭାବକଙ୍କର ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଫଳରେ ରାଜ୍ୟରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ତେବେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କର ଅଧ୍ୟକ୍ଷତାରେ କଳିଙ୍ଗ ଶିକ୍ଷା ସାଥୀ ଯୋଜନାର ଆର୍ଥିକ ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କିମ୍ରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ଏବେ ଘୋଷଣା କରିଅଛନ୍ତି, ଯାହାଫଳରେ ଏବେ ଛାତ୍ରଛାତ୍ରୀ ପୂର୍ବରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିବା ବେଳେ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ିବା ପାଇଁ ଋଣ ନେଇପାରିବେ, ଯାହାର ସୁଧ ଦର ରହିଅଛି 1%। ତେବେ ଏହାକୁ 15 ବର୍ଷ ମଧ୍ୟରେ ଶୁଝିବାର ବ୍ୟବସ୍ଥା ରହିଥିଲା, ଯାହା ଏବେ ଶିକ୍ଷା ସୀମାକୁ ଯାହାକି 10ରୁ ଏବେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ 15 ବର୍ଷ ପରେ ଏହାକୁ ଶୁଝିପାରିବେ। ତେବେ ବାର୍ଷିକ 5 କୋଟି ହିସାବରେ 5 ବର୍ଷରେ 25 କୋଟି ଟଙ୍କା ଆବଶ୍ୟକ ପଡ଼ିବ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୃଥିବୀ ଧ୍ୱଂସ ହୋଇଯିବ, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ଆପଣ ନିଶ୍ଚୟ ଅନେକ ଥର ପୃଥିବୀ ଧ୍ୱଂସ ହେବାର ଭବିଷ୍ୟବାଣୀ ଶୁଣିଥିବେ। ଅନେକ ପ୍ରାଚୀନ କ୍ୟାଲେଣ୍ଡର ଏବଂ ସଭ୍ୟତା ପୃଥିବୀ ଶେଷ ଘଟିବା ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଭବିଷ୍ୟବାଣୀ ସତ ହୋଇଥିବାର ଦେଖିବାକୁ ମିଳିନାହିଁ। ତେବେ ଏହି ଭବିଷ୍ୟବାଣୀ ଗୁଡ଼ିକ କେବଳ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଆପଣ ହୁଏତ କୌଣସି ବ୍ୟକ୍ତି କିମ୍ବା କୌଣସି କ୍ୟାଲେଣ୍ଡରର ଭବିଷ୍ୟବାଣୀକୁ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଯଦି ନାସା ଏଭଳି କଥା କୁହେ, ତେବେ ଆପଣ ଅନେକ ଲୋକ ମଧ୍ୟ ଏହାକୁ ବିଶ୍ୱାସ କରିବେ। ହଁ ଆଜ୍ଞା, କ୍ୟାଲେଣ୍ଡର ଏବଂ ମଣିଷ ମଧ୍ୟ ଲୋକଙ୍କୁ ବୋକା ବନେଇପାରେ। ସେମାନେ କେବଳ ଅନୁମାନ କାର୍ଯ୍ୟ ଆଧାରରେ ଭବିଷ୍ୟବାଣୀ କରନ୍ତି। କିନ୍ତୁ ନାସା ପରି ସଂଗଠନ ବହୁ ବର୍ଷ ଧରି ମହାକାଶ ଉପରେ ନଜର ରଖି ଆସିଛି। ଗ୍ରହ, ତାରା ଏବଂ ପାଣିପାଗ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ନାସା ବର୍ତ୍ତମାନ ପୃଥିବୀ ଶେଷ ହେବାର ତାରିଖ ଘୋଷଣା କରିଛି।
ଏକ ବିଶାଳ ଗ୍ରହ ପୃଥିବୀକୁ ଧକ୍କା ଦେବ ଏବଂ ଏହାର ବିନାଶ ଘଟିବ। ନାସା କହିଅଛି, ବୁନୁ ନାମକ ଏକ ଗ୍ରହ ପୃଥିବୀକୁ ଧକ୍କା ଦେବ। ଏହି ଗ୍ରହ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଯାହାକି ଯାଇଥାଏ। ଏହାର ଆକାର ଗ୍ରହର ଅଧା ଅଟେ, ଯାହା ପୃଥିବୀରୁ ଯାହାକି ଡାଇନୋସରମାନଙ୍କୁ ପୋଛି ଦେଇଥିଲା। ତେବେ ପ୍ରତି 6 ବର୍ଷରେ ପୃଥିବୀଠାରୁ ଏହାର ଦୂରତା ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ନାସା କହିଅଛି, ତେବେ 24 ସେପ୍ଟେମ୍ବର 2182 ମସିହାରେ ଯେତେବେଳେ ଏହା ପୃଥିବୀ ନିକଟରେ ଗତି କରିବ, ସେତେବେଳେ ଭୟଙ୍କର ମଧ୍ୟରେ ମୁହାଁମୁହିଁ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ପୃଥିବୀ ଧ୍ୱଂସ ପାଇବ ବୋଲି ଏପରି କିଛି ନାସା ଅନୁମାନ କରିଅଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ଚାଷୀଙ୍କୁ ବି ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରାଇବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଏପରି ଏକ ଯୋଜନା, ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ। ତେବେ ପିଏମ୍ କିଷାନ ଯୋଜନା ଉପଲବ୍ଧ ପାଉଥିବା ଟଙ୍କା ଚାଷୀ ଭାଇମାନେ ଏବେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପିଏମ୍ କିଷାନ ଯୋଜନାରେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସେମାନଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ବାସ୍, ଆପଣମାନେ ପିଏମ୍ କିଷାନ ଚାଷୀ ଭାଇମାନେ ଡାଇରେକ୍ଟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କର ବୟସ 18ରୁ 55 ବୟସ ଭିତରେ ହୋଇଥିବା ଆବଶ୍ୟକ ସୂଚନା ରହୁଅଛି। ଏଥିରେ ବିନିଯୋଗ ହେଲେ ଆପଣ 60 ବର୍ଷ ପରେ ପ୍ରତି ମାସରେ ଟଙ୍କା ପାଇବେ ମୃତ୍ୟୁ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ପୁଣି କୁକୁଡ଼ା ଓ ବତକକୁ ବାର୍ଡ଼ ଫ୍ଲୁ ରୋଗ। ଏହାର ପ୍ରତିରୋଧ ପାଇଁ ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସିଅଛି। ସୋମବାର ଫ୍ରାନ୍ସରେ ବାର୍ଡ଼ ଫ୍ଲୁ ପ୍ରତିରୋଧ ପାଇଁ ୟୁରୋପର ଏକମାତ୍ର ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହା ବିଗତ ବର୍ଷଗୁଡ଼ିକଠାରୁ ବହୁତ ଅର୍ଥ ବ୍ୟୟ ହୋଇଛି। ତେବେ ପୁଣି କୁକୁଡ଼ାଙ୍କୁ ବାର୍ଡ଼ ଫ୍ଲୁ ରୋଗ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା, ହେଲେ ଜ୍ୟୋତିଷ ଶାସ୍ତ୍ର କହେ ଏହାର ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନେକ କିଛି ଆକଳନ କରିଛନ୍ତି। ତେବେ ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।